ଧର୍ମେନ୍ଦ୍ରଙ୍କୁ ଅରୁନ୍ଧତୀ ଦେବୀଙ୍କ ବଡ଼ ପ୍ରଶ୍ନ, 10 ବର୍ଷ ମନ୍ତ୍ରୀ ଥାଇ ସମ୍ବଲପୁର ପାଇଁ କଣ କରିଛନ୍ତି ଧର୍ମେନ୍ଦ୍ର? ଅରୁନ୍ଧତୀ ଦେବୀ ହେଉଛନ୍ତି ଦେବଗଡ଼ ବିଜେଡି ବିଧାୟକ ପ୍ରାର୍ଥୀ। ଦେବଗଡ଼ ଓ ସମ୍ବଲପୁର ପାଇଁ ଧର୍ମେନ୍ଦ୍ର ପ୍ରଧାନ କଣ କରିଛନ୍ତି ବୋଲି ଦେବଗଡ଼ ବିଜେଡି ବିଧାୟକ ପ୍ରାର୍ଥୀ ଅରୁନ୍ଧତୀ ଦେବୀ ପ୍ରଶ୍ନ କରିଛନ୍ତି। ଲୋକଙ୍କୁ ଭ୍ରମିତ କରିବା ବ୍ୟତୀତ ସେ ଅନ୍ୟ କିଛି କରିନାହାନ୍ତି ବୋଲି ଅରୁନ୍ଧତୀ ଦେବୀ କହିଛନ୍ତି। ଏକ କେନ୍ଦ୍ରୀୟ ବିଦ୍ୟାଳୟର ଉଦାହରଣ ଦେଇ ଅରୁନ୍ଧତୀ କହିଛନ୍ତି ଯେ ଦେବଗଡ଼ରେ କେନ୍ଦ୍ରୀୟ ବିଦ୍ୟାଳୟ 10 ବର୍ଷ ହେବ ରାଜ୍ୟ ସରକାରଙ୍କ ଏକ ମହିଳା ବିଦ୍ୟାଳୟ ପରିସରରେ ଚାଲୁଛି। କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ଜମିଠାରୁ ଆରମ୍ଭ କରି ସବୁକିଛି ଯୋଗାଇ ଦିଆଯାଇଛି। ହେଲେ କେନ୍ଦ୍ରୀୟ ବିଦ୍ୟାଳୟ ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଏପରିକି ଏହାକୁ ନେଇ ରାଜା ସାହେବ ବାରମ୍ବାର ସାଂସଦରେ ପ୍ରଶ୍ନ ବି ଉଠାଇଥିବା କହିଛନ୍ତି ଅରୁନ୍ଧତୀ। ହେଲେ କିଛି ବି ହୋଇପାରିଲା ନାହିଁ। ଏହାପରେ ରାଜା ସାହେବ ବାଧ୍ୟ ହୋଇ ଚୁପ୍ ରହିଲେ। ଧର୍ମେନ୍ଦ୍ର କେନ୍ଦ୍ରରେ ଶିକ୍ଷାମନ୍ତ୍ରୀ ଥାଇ ବି ଦେବଗଡ଼ରେ ଗୋଟିଏ ବି କେନ୍ଦ୍ରୀୟ ବିଦ୍ୟାଳୟ ହୋଇପାରିଲା ନାହିଁ। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଧର୍ମେନ୍ଦ୍ର ଲୋକଙ୍କୁ କେବଳ ମିଛ ସ୍ୱପ୍ନ ଦେଖାଉଛନ୍ତି। ନିକଟ ଅତୀତରେ ସେ କହିଥିଲେ ଯେ ପାରାଦୀପରୁ ବାରକୋଟ ପର୍ଯ୍ୟନ୍ତ କେନାଲ କରିବେ। ଏମିତି ଅବାସ୍ତବ ସ୍ୱପ୍ନ ଦେଖାଇ ସେ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଅନ୍ୟପଟେ ସମ୍ବଲପୁରରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବହୁଗୁଡ଼ିଏ କାମ ହୋଇଛି। ସମ୍ବଲପୁର ମା ସମଲେଇ ମନ୍ଦିରର ଉନ୍ନତିକରଣ ମଧ୍ୟ କରାଯାଇଛି। ସେହିପରି ଦେବଗଡ଼ ହସ୍ପିଟାଲ ପ୍ରତିଷ୍ଠା କରାଯାଇଛି। ତେଣୁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ ଲୋକଙ୍କ ଭରସା ରହିଛି। ବିଜେଡି ପଶ୍ଚିମ ଓଡ଼ିଶାକୁ ଏକ ଦୃଢ଼ ନେତୃତ୍ୱ ଦେଇଛି। ପଶ୍ଚିମ ଓଡ଼ିଶାର ଶୀର୍ଷ ନେତୃବୃନ୍ଦଙ୍କ ମଧ୍ୟରେ ସୁଶାନ୍ତ ସିଂ ରହିଛନ୍ତି। ଏହାପରେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ସୁପ୍ରିମୋ ପଶ୍ଚିମ ଓଡ଼ିଶାକୁ ପଠାଇଛନ୍ତି। ଏହା ବିଜେଡିକୁ ଆହୁରି ମଜବୁତ କରିବ। ଅନ୍ୟପକ୍ଷରେ ନୀତେଶ ଗଙ୍ଗଦେବଙ୍କୁ ବିଜେପି ବହୁଦିନ ହେଲା କୋଣଠେସା କରିଦେଇଛି। ଏପରିକି ଧର୍ମେନ୍ଦ୍ର ସମ୍ବଲପୁର ଲୋକସଭା ପ୍ରାର୍ଥୀ ହେବେ ବୋଲି ତାଙ୍କୁ କୌଣସି କାର୍ଯ୍ୟକ୍ରମରେ ସାମିଲ ବି କରାଯାଉନଥିଲା। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.